ଜିଲ୍ଲାରେ ଆରମ୍ଭ ହେଲା ବୋଲିଂ ସଂଘ। ସମ୍ବଲପୁର ଜିଲ୍ଲାରେ ବୋଲିଂ ସଂଘ ଆରମ୍ଭ ହୋଇଛି। ସମ୍ବଲପୁର ଜିଲ୍ଲାରେ ବୋଲିଂ ଖେଳକୁ ଅଧିକ ଲୋକପ୍ରିୟ କରାଇବା ସହ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ସଂଘ କାର୍ଯ୍ୟ କରିବ ବୋଲି ସଂଘର ଉଦ୍ଘାଟିତ ଅବସରରେ ସୂଚନା ଦିଆଯାଇଥିଲା। ବୋଲିଂ ଖେଳ ରାଜ୍ୟ ବାହାରେ ବେଶ୍ ଲୋକପ୍ରିୟ ହୋଇଥିବା ବେଳେ ଏଥିରେ ବହୁ ପ୍ରତିଯୋଗୀ ଭାଗ ନେଇ ବେଶ ସଫଳତା ପାଇପାରିଛନ୍ତି। ବିଶେଷ କରି ଏହି ଖେଳରେ ଆହତ ହେବା ଆଶଙ୍କା କମ୍ ଥିବାରୁ ଏଥିରେ ବହୁ ମହିଳା ଖେଳାଳି ଖେଳିବାକୁ ଆଗ୍ରହ ଦେଖାଇଥାନ୍ତି। ଆଗକୁ ଆନ୍ତର୍ଜାତୀୟ ସ୍ତରରେ ମେଡାଲ ପାଇବା ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ସଂଘର ସମ୍ବଲପୁର ଶାଖା ଉଦ୍ଘାଟିତରେ ସୂଚନା ଦିଆଯାଇଥିଲା। ସମ୍ବଲପୁରରେ ନୂତନ କରି ଗଠିତ ଜିଲ୍ଲା ବୋଲିଂ ସଂଘର ସଭାପତି ଭାବରେ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, କାର୍ଯ୍ୟକାରୀ ସଭାପତି ଭାବରେ ସୁନ୍ଦରମଣି ବାରିକ, ସାଧାରଣ ସମ୍ପାଦକ ଭାବରେ ରଶ୍ମିତା ପୁରୋହିତଙ୍କୁ ଦାୟିତ୍ୱ ଦିଆଯାଇଛି।
ଇଏ ଗୋଟେ ଲନ୍ ବଲ୍ ଆସୋସିଏସନ୍ ଆଜି ସମ୍ବଲପୁରରେ for the first time inauguration ହେଲା। ଲନ୍ ବଲ୍ଟା ଗୋଟେ କମନୱେଲ୍ଥ ଗେମ୍, ଇଣ୍ଡିଆରେ ବି ହେଲାନ ଏଇଟା, କିନ୍ତୁ ଅନେକ ଜାଗାରେ ହେଇଛେ, ଓଡ଼ିଶାରେ ବହୁତ କମ୍ ଜାଗାରେ ଥିଲା, ଏବେ ଓଡ଼ିଶାରେ ବି ହେଲାନ। ଆଉ ସମ୍ବଲପୁରରେ ଆଜି ଫାର୍ଷ୍ଟ ଟାଇମ୍ ଇଏ ଆସୋସିଏସନ୍ର ଗୋଟେ ଇନାଗୁରେସନ୍ ହେଲା। 2018ରେ କମନୱେଲ୍ଥ ଗେମ୍ରେ ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ସେନ ପାର୍ଟିସିପେଟ୍ କରିଥିଲେ ଆଉ କିଛି ମେଡ଼ାଲ୍ ଆଣିଥିଲେ। ତାପରେ ଆମର 7th national game ହେଇଥିଲା ଆମର ଇଏର ଲନ୍ ବଲ୍ର, ସେଥିରେ ବି ଆମର ଓଡ଼ିଶାରୁ ପାର୍ଟିସିପେଟ୍ କରି ଲୋକମାନେ, ଆମର ପିଲାମାନେ ଆଣିଥିଲେ, ମେଡ଼ାଲ୍ ଆଣିଥିଲେ। ଆଜି ଏଇଟା ଗୋଟେ ଗେମ୍, ଏଥିରେ ସବୁ ଏଜ୍ର ଲୋକମାନେ ପାର୍ଟିସିପେଟ୍ କରିପାରିବେ। ତ ଇ ଗେମ୍ରେ ମାନେ ଏଇଟା ଲେସ୍ ଇଞ୍ଜୁରିୟସ୍ ଆଉ ଗେମ୍ରେ ପାର୍ଟିସିପେଟ୍ କରିକିରି ମେଡ଼ାଲ୍ ଆଣିବାଟା ସୁବିଧା। ଆଜି ଇ ଗେମ୍କୁ ଓଡ଼ିଶା ସରକାର ମଧ୍ୟ ତାକୁ ପ୍ରୋତ୍ସାହନ ଦେଉଛେ। ସେଥିର୍ଲାଗି ଆଜି ଆମେ ଏଇନ ଆସୋସିଏସନ୍ କରାହେଇଛେ। ସମ୍ବଲପୁରର ଝିଅ, ଆମର ସେଣ୍ଟ ଜୋସେଫ ସ୍କୁଲର ଗୋଟେ ଷ୍ଟୁଡେଣ୍ଟ, ଗତଥର ଆମର ଅଲ୍ ଇଣ୍ଡିଆ ଲେଭେଲରେ ସେ ମେଡ଼ାଲ୍ ଆଣିଛନ୍। ଆଉ ବଲାଙ୍ଗୀରରୁ ବି ଆମର କୈଳାସ ମାଝୀ ବୋଲିକିରି ଗୋଟେ ଗୋଲ୍ଡ ମେଡ଼ାଲ୍ ଆଣିଥିଲେ। ତ ଇ ଆସୋସିଏସନ୍ ଆମେ କରିକିରି ଆମ ପିଲାମାନଙ୍କୁ ଆଗକୁ ବଢ଼ାମୁ, ଯାହାଦ୍ୱାରା କି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଏବଂ ଷ୍ଟେଟ୍ ଲେଭେଲରେ ଆମର ପିଲାମାନେ ତାଙ୍କର ପ୍ରଦର୍ଶନ କରିବେ ଏବଂ ଆଗାମୀ ଦିନରେ ମେଡ଼ାଲ୍ ପାଇବେ। ଆମର ନାଁ ଉଚ୍ଚାର ହେବା, ଦେଶର ନାଁ ଉଚ୍ଚାର ହେବା, ଆମର ପତାକା ଉପରେ ଉଡ଼ବା, ଆଉ ଯାହା ଆମର ସେକ୍ରେଟାରୀ କହୁଥିଲେ, ସେଥିର୍ଲାଗି ଏଇ ଗେମ୍ ଆଗକେ ବଢ଼ାବା ଲାଗି ଆଜି ସମ୍ବଲପୁର ଆମର ଗୋଟେ ଆସୋସିଏସନ୍ ହେଲା। ଆଉ ଆଗାମୀ ଦିନରେ ଏହାର କେମିତି ଗୋଟେ କୋର୍ଟ ତିଆରି ହେବ, ତାର ବି ବ୍ୟବସ୍ଥା କରାହେବା। ସରକାରଙ୍କୁ ଆମେ ଅନୁରୋଧ କର୍ମୁ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।
ଆଉ ସରକାର ବି ଏଥିର୍ଲାଗି ତତ୍ପର ଅଛନ୍ ଯେ ଆମକୁ ସାହାଯ୍ୟ କରବାର୍ ଲାଗି ଆସୋସିଏସନ୍ ତରଫରୁ।